ଶିବିରରେ ନୂଆ କେଁ ଝୁଲୁଛି ମନମୋହନଙ୍କ ପଦ, ବିନ୍ଧିଲାଣି ମୋଦିଙ୍କ ମୁଣ୍ଡ। ହଁ ଆଜ୍ଞା, ସରକାରକୁ ଆସିବାର 10 ମାସ ପରେ ବି ବିଜେପିର ମଙ୍ଗ କିଏ ଧରିବେ, ନୂଆ ସଭାପତି କିଏ ହେବେ, ସେ ନେଇ ବିଜେପିର ଅଙ୍କ ଛିଣ୍ଡୁନି। ମନମୋହନ ସାମଲ ରିପିଟ୍ ହେବା ନେଇ ଅନେକ ମହଲରେ ଚର୍ଚ୍ଚା ହେଉଥିଲେ ବି ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନି। ଫଳରେ ଦିନ ଗଡୁଛି, ତାରିଖ ବି ବଦଳୁଛି, କିନ୍ତୁ ନିଷ୍କର୍ଷ ବାହାରି ପାରୁନି, ଯାହାକୁ ନେଇ ଅନେକ ଦ୍ୱନ୍ଦ୍ୱ ଉପୁଜିଛି। ଗୋଟିଏ ଗୋଷ୍ଠୀ ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ରିପିଟ୍ କରିବା ପାଇଁ ଚାହୁଁଥିବା ବେଳେ ଆଉ ଏକ ଗୋଷ୍ଠୀ ଉପସଭାପତି ଗୋଲକ ମହାପାତ୍ରଙ୍କ ପାଇଁ ଦାବି ରଖୁଥିବା ଚର୍ଚ୍ଚା ହେଉଛି। ତେବେ 24 ନିର୍ବାଚନରେ ଦଳର ମଙ୍ଗ ସମ୍ଭାଳିଥିଲେ ମନମୋହନ ସାମଲ। ମନମୋହନଙ୍କ ନେତୃତ୍ୱ ତଥା ବିଚକ୍ଷଣ ଗୋଟି ଚାଳନା ଯୋଗୁଁ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଗଢ଼ିଛି। ଏପରିକି ମେଣ୍ଟ ଚର୍ଚ୍ଚା ବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏକମାତ୍ର ନେତା ମନମୋହନ ସାମଲ, ଯିଏକି ରୋକଠୋକ ମନା କରୁଥିଲେ। ତେଣୁ ସରକାର ଆଉ ସଂଗଠନର ସମନ୍ୱୟ ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଫାର୍ଷ୍ଟ ଚଏସ୍ରେ ମନମୋହନ ସାମଲ ରହିଥିବା କୁହାଯାଉଛି। ଅନ୍ୟପଟେ ବିଜେପି ଅନେକ ସମୟରେ ନୂଆ ଲିଡରସିପକୁ ପ୍ରାଧାନ୍ୟ ଦେଇ ଆସିଛି। ତେଣୁ ସରପ୍ରାଇଜ କାର୍ଡ ଖେଳି ବିଜେପିର ଶୀର୍ଷ ନେତୃତ୍ୱ ଗୋଲକ ମହାପାତ୍ରଙ୍କୁ ଯେ ଏହି ଦାୟିତ୍ୱ ଦେଇପାରନ୍ତି, ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଉନାହିଁ। କିନ୍ତୁ ବିରୋଧୀ ନିଜ ସଭାପତି ଏବଂ ଦଳର ନେତୃତ୍ୱ ଚୟନ କରିବାରେ ବିଳମ୍ବ କରୁନଥିବା ବେଳେ ଖୋଦ୍ ଶାସକ ଦଳରେ ଏତେ ବିଳମ୍ବ କାହିଁକି ହେଉଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖାଯାଉ ମୋଦି କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ଏବଂ ମନମୋହନ ସାମଲଙ୍କ ଭାଗ୍ୟ ଚମକୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।